ଜଟ।
ଆଜ୍ଞା।
ଏବେ କି ଦେଖିଲା ଏଇ ନେତ୍ରରେ?
କଣ ଦେଖିଲେ ଆଜ୍ଞା?
ଆଜ ଦେଖିଲି ରେ।
ଭଟାନେ ଅଣ୍ଡା ଦିଆ କୁକୁଡ଼ା ଗଞ୍ଜା।
ଶଲା ତ 14 ପୁରୁଷରେ କୋଉ ଗଞ୍ଜା ଭଟ୍ଟାରେ ଯାଇ ଅଣ୍ଡା ଦଉଛି ରେ? ହଁ।
ଓ, ଗଞ୍ଜା ଅଣ୍ଡା ଦଉନାହାନ୍ତି? ଆଉ କିଏ ସେ ଦଉଛନ୍ତି? ତୁମେ ଖାଇନା କି?
ନା, ମାରିବି ଗୋଟେ ଜାମୁଡା, ଶଳା ତୋ 14 ପୁରୁଷ ଭୁଲିଯିବ।
ସେଇଟା ଆଜ୍ଞା କିଏ ଦେଲା ମୁଁ ଜାଣିପାରିନି। ସେଟା କୁକୁଡ଼ା ତ ଦେଇଥିଲା, ଆଉ କୁକୁଡ଼ା ଜାତୀୟ ଜିନିଷ ତ ନା ସିଏ।
ଆଜ ଦେଖିଲି ରେ ନବୀନା ବୟସୀ ବାଳା।
ତା ଦିନ ତିନି ତା ତିଡ଼ ତା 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 ଧିନ ତା ଧିନ ଧା।
ଜଟ।
ଆଜ୍ଞା।
ମାରା ପାଇଅଛି ଆଜି ଚନ୍ଦ୍ରବଦନୀକୁ,
ତା ଧା ହେଇ
ପାଇଅଛି ଆଜି ଚନ୍ଦ୍ରବଦନୀକୁ, କରିବି ମୋ ଗଳା ମାଳା।
ଧିନ ତା ତିନି ତା ତିନି ତା ତା ଦିନ ତା। ଆଜ ଦିନ ଠାରୁ ହେବ ମୋର ଡେଳ ସଲା।
ସେନାପତି ଦିଗ୍ବିଜୟ ସିଂ, ତୁ ପୁଣି ଏଠି କଣ ଦେଖିବା ପାଇଁ ତୁ ଏଠାକୁ ଆସିଛୁ?
ମୁଁ ପୁଣି ଏଠି କଣ ପାଇଁ ଆସିଛେ, କାହିଁକି ଆସିଛେ, ଯେଉଁ ପ୍ରଶ୍ନଟା ତୁମେ ପଚାରୁଛ ସେଇ ପ୍ରଶ୍ନର ଉତ୍ତର ତୁମରି ଠାରେ ଅଛି।
ଆରେ, କଣ କରିବାକୁ ଚାହୁଁଛୁ?
ଆରେ ପ୍ରଶ୍ନଟା ତୁମର ଆଉ ଉତ୍ତରଟା ବି ତୁମର।
ଆରେ, ତୁ ନିଜେ ମୋ ଖୁସିର ଫଗୁଣକୁ ଧୂଳିସାତ କରି ମୋ ଜୀବନରେ ଭରିଦେଲୁ ତୁ ସେଇ ଦୁଃଖର ଶ୍ରାବଣ।
ନାଇଁ ଲୋ, ତୋର ସେଇ ଦୁଃଖର ଶ୍ରାବଣରେ ଖୁସିର ଫଗୁଣ ଖେଳେଇ ଦେବା ପାଇଁ ଆସିଛି। ମାର ମାର ଶାମୁକା, ଏବେ ମୁଁ ତୋତେ ଭଲ ପାଉଛି।
ନା, ମୁଁ ତୋତେ ଆଗରୁ କେତେ ଭଲ ପାଇଛି।
ମୋ କଥାରେ ରାଜି ହେଇଚାଲୁ। ଆରେ ଦେ, ତୋରି ପାଇଁ ମୋର କି ଅବସ୍ଥା ହେଇଛି। ହଁ, ତୋତେ ଝୁରି ଝୁରି ଶଳା ମୁଁ ମରିଯାଉଛି।
ଆଉ ମରି ଯାଉଛନ୍ତି, ଆଗ ମରିବେ ପଛେ। ଆଗ ଦେଖୁନାହାନ୍ତି ସେ ଝୋଳି ଭିତରେ ଗୋଟେ କଣ୍ଟା ଗୋଟେ ଅଛି, ତାପରେ ମରିବେ। ଆଜ୍ଞା, अंदर में कुछ काला है, वो काला क्या है ନିରୀକ୍ଷଣ କରି ଦେଖିବାକୁ ପଡିବ।
ଏ ଶାମୁକା, ଏ ସେଟା କଣ ଧରିଛୁ?
ନା, ସେ କିଛି ନୁହଁ, କିଛି ନୁହଁ, କହିଲେ ପରା କିଛି ନୁହଁ।
ହଁ, ଏବେ କଣ ଧରିଛୁ? ଏବେ ଦେଖାବେ, ଏ କଣ ଧରିଛୁ? ଆଣେ ଦେଖିବା, ଏ କଣ ଧରିଛୁ ସେଇଟା?
ଦେଖୁନାହାନ୍ତି, ଆରେ କିଛି ନୁହଁ।
ହଁ।
ଆଜ୍ଞା, ଚୋରି ଜିନିଷ।
ହଁ ଜଟ, ଇଏ ଯେତେବେଳେ ଘରୁ ତଡ଼ା ଖାଇକି ଆସିଲା, ସେତିକି ବେଳେ କିଛି ସୁନା ଗହଣା ଚୋରିକି ଆଣିଛି।
ଆଜ୍ଞା। ପଇସା।
ଏ ଚୋରଣୀ!
ମୁଁ ଚୋରଣୀ?
ହଁ, ଆଉ ସେଇଟା କଣ ଧରିଛୁ?
ଭୋକରେ ଆଉ ଟୋପା ନହେବାରୁ ଏଇ ପାଖ ଗାଁରେ ବୁଲି ବୁଲି ମା, ମାଉସୀ, ଦାଦା, ଭାଇମାନଙ୍କୁ କିଛି ଖାଇବା ପାଇଁ ମୁଁ ମାଗିଛି।
ନା ଖାଇପାରିବ ନା ଶୋଇପାରିବ।
ହଁ।
ମୋରି କଥାରେ ଯଦି ରାଜି ନ ହେବ, ଏମିତି ଦହଗଞ୍ଚ କରିବ।
ମରିଯିବି ପଛେ ତୋ କଥା ମୁଁ ଜମା।
ଆରେ ମରି ପାରିବୁନି କି ବଞ୍ଚି ପାରିବୁନି।
ଆରେ, ମୁଁ ତୋତେ ହାତ ଯୋଡୁଛି, କାହିଁକି ମୋ ପିଛା ଛାଡ଼ିଲୁ? ଚାଲି ଯାଏଠୁ।
ଜିନିଷ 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 ଆଜ୍ଞା, ଜିନିଷ।
ଆଣ ସେଇଟା ଆଣ। ଭିକ ମାଗିଛୁ ପରେ ନାଇଁ, ଭିକ ମାଗିଛୁ ପରେ ଦେଖିବା କେମିତିଆ ଭିକ ମାଗୁଛି।
ନେବିନି ମୁଁ।
ଶଳା ଲାଜ ଲାଗୁନି? ଶଳା ସୁନ୍ଦରିଆ ଛନଛନିଆ ଚେହେରା ଧରିଛୁ ଆଉ ଭିକ ମାଗୁଛୁ?
ଆଉ ସେଇ କଥା ତ।
ଆଣବେ ଆଣବେ ଆଣବେ।
ତୁ ଏଠୁ ଯା। ନା, ମୁଁ ତୋତେ ହାତ ଯୋଡୁଛି, ନେବିନି।
ଜଟ,
ଆଜ୍ଞା,
ଇଏ ସତକୁ ସତ ଭିକ ମାଗିଛେ।
ସେଇ କଥା ତ, ସେଇ କଥା ତ।
ହଁ, ଏବେ ଶଳା ମୋ ଥାଉ ଥାଉ ଭିକ ମାଗୁଛୁ, ତୋତେ ଲାଜ ଲାଗୁନି?
ହଁ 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 ହଁ।
ଆରେ ମୋ ପାଖରେ କଣ ରହିବେ?
ଆପଣଙ୍କ ପାଖରେ କୁକୁର ଅଛି, ଘୁଷୁରୀ ଅଛି, ବିରାଡ଼ି ଅଛି।
ସେଇଟା କଣ ଖାଇବା ଜିନିଷ କହିବେ? ହଁ, ଭିକ ମାଗୁଛୁ ନାଇଁ
କଣ ସେ ଖାଇବେ?
ନେଉଡ଼ା, ମୁଁ ଅନେକ ଦିନ ହେଲା କିଛି ଖାଇ।
ବାହାର। ଏବେ ତୋତେ ଭିକ ଦେଇଥିବା ଲୋକକୁ ମୋର ନମସ୍କାର।
ନମସ୍କାର, ଆପଣମାନେ ଖୁସି ତ? ଆମେ ବହୁତ ଖୁସି।
ନମସ୍କାର। ଏମିତି ସୁନ୍ଦରିଆ ଛନଛନିଆ ଚେହେରା ଦେଖି ଭିକ ଦେଉଛ?
ହଁ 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 ହଁ।
ଓ, ଏଇଟା ହଉଛି ଘୋର କଳିକାଳ।
ଆଜ୍ଞା,
ଆରେ ତୋ ପରି ଛୋଟା କି ଅନ୍ଧକୁ ଭିକ ଦେଲେ ପୁଣ୍ୟ ମିଳିଥାଏ।
କିଏ କହିଲା ପୁଣ୍ୟ ମିଳୁଛି ବୋଲି?
ମନ୍ଦିର,
ନହେଲେ ତ ବଡ ବଡ ମନ୍ଦିରରେ ଆମ ଭଳିଆ ଏମିତିଆ ଲୋକମାନେ ବସି ନଥାନ୍ତେ।
ହଁ, ମନ୍ଦିର ବେଳାରେ ଶହ ଶହ ବିକଳାଙ୍ଗ ଥାନ୍ତି, ପାଦରେ ଆଡ଼େଇ ଦେଇକି ଯାଆନ୍ତି, ଟଙ୍କାଟିଏ ବି ଦେବା ପାଇଁ ତା ପକେଟରେ ପଇସା ନଥିବ। କିନ୍ତୁ ସୁନ୍ଦରୀ ଝିଅ ମାନେ ଭିକ ମାଗିଲେ
ଆସ ବସ ନିଅ ଖାଅ। ଆହା, ଏତେ ଗୁଳିଆ ଅଳିଆ ହେଇଗଲା ଏ ଜାଗାରେ। ଏ ଅଳିଆଟାକୁ ମୁଁ ହିଁ ନିଜେ ଉଠେଇ ଦେବି ଆଉ।
ଆରେ ଆଉ କେତେ କଷ୍ଟ ଯନ୍ତ୍ରଣା ଦେଲେ ତୁ ଶାନ୍ତି ପାଇବୁ?
ଯେଉଁଦିନ ପର୍ଯ୍ୟନ୍ତ ମୋ କଥାରେ ହଁ ନ କହିବୁ।
ମରିଯିବି ପଛେ, ହେଲେ ତୋ ଭଳି ଅମଣିଷ କଥାରେ ମୁଁ ଜମାରୁ ରାଜି ନୁହଁ।
କହିଲି ନା, ଆରେ କହିଲି ନା ତୋତେ, ମୁଁ ନା ମରିପାରିବୁ ନା ବଞ୍ଚି ପାରିବୁ, ଏମିତି ଦହଗଞ୍ଜ କରି ହିଁ ରହିବୁ।
ଆରେ ଆଉ କେତେ ବୁଝେଇବି ତତେ? ଆଗରୁ କହି ସାରିଛି ମୁଁ ତତେ ଭଲ ପାଏ।
ଆରେ ମୁଁ ତୋତେ ଭଲ ପାଏ।
ଆରେ କେମିତି କହିପାରୁଛୁ ତୁ ମତେ ଭଲ ପାଉ ବୋଲି? ତୁ କଣ ଜାଣିନୁ ମୁଁ ଯେ ଅନ୍ୟ କାହାର ରକ୍ତକୁ ଗର୍ଭରେ ଧରି ସାରିଛି?
ଜାଣିଛି,
ଏତେ ସବୁ ଜାଣି ସାରିଲା ପରେ କେମିତି କହିପାରୁଛୁ ପୁଣି ଭଲ ପାଏ ବୋଲି?
ଆରେ ମୁଁ ଜାଣିଛି ତୁ ଗର୍ଭବତୀ ଅଛୁ, ହେଲେ କେବେ ନା କେବେ ତ ତୋ ଗର୍ଭରେ ବଢୁଥିବା ଛୁଆଟାକୁ ଏ ଦୁନିଆ ଦାଣ୍ଡ ଦେଖେଇବୁ। ଏ ଦୁନିଆ ଦାଣ୍ଡ ଯଦି ଦେଖାଇବାର ଅଛି ହେଲେ ତାକୁ ବାପର ପରିଚୟ ଆବଶ୍ୟକ। ମାରଣ, ତୋ ପେଟରେ ବଢୁଥିବା ଛୁଆର ବାପ ମୁଁ ହେବି ଲୋ, ମୁଁ।
କଣ ହେଲା?
ତା ପେଟରେ ବଢୁଥିବା ପିଲାର ବାପଟା ମୁଁ ହେବି।
ବିନା ପରିଶ୍ରମରେ,
ଆରେ ମୁଁ ତାକୁ ଭଲ ପାଉଛି।
କିନ୍ତୁ ପେଟର ଛୁଆକୁ ନୁହେଁ,
ଆରେ ସେଇ ଛୁଆ ଯଦି ଦୁନିଆରେ ଆସିବ କାହାକୁ ବାପ ଡାକିବ?
ତା ମାକୁ ଦରକାର ପଡ଼ିଲେ।
ଶଳା ତୋ ମାକୁ ତୁ ବାପ ଡାକୁଛୁ? ଶଳା
ବାহ ସେନାପତି ବାବୁ ବାହ, ତମର ଏଇଠି ଅସଲ ରୂପ। ହଁ, ହେ ସୌଜନ୍ୟ ମଣ୍ଡଳୀ, ଦେଖ ଆମ ସେନାପତି ବାବୁର କରାମତିକୁ ଦେଖ। ଯେମିତି ସିଙ୍ଗିଡ଼ା କିଣିଲେ ତରକାରୀ ଫ୍ରି, ସାବୁନ କିଣିଲେ ସେମ୍ପୁ ଫ୍ରି, ଝାଡ଼ା ବସିଲେ ପାଣି ଫ୍ରି। ଏଇନେ ସ୍ତ୍ରୀଟା ନ ପାଉଣୁ ପିଲାଟା ଫ୍ରି। ହେ ମୋଦି ସରକାର, ଧନ୍ୟବାଦ ତମର କଳାକର୍ମକୁ। ଭଲ ଯେମିତି ଗୋଟେ କରିଦେଇଛ ସୁଭଦ୍ରା ଯୋଜନା।
ଏ ଶାମୁକା,
ଆମ ଏଇନେ ନୂଆ କରି ସରକାର ହେଇଛନ୍ତି, ଯେମିତିଆ ଯୋଜନା କରିଦେଇଛନ୍ତି, ପୁରା ସାଙ୍ଗେ ସାଙ୍ଗେ ଲାଇନରେ ଲାଗି ଯାଉଛନ୍ତି। ହଁ, ଯୋଉଠି ଦେଖ ଲାଇନ।
ଏ ଶାମୁକା, ଏବେ ବି ସମୟ ଅଛି, ମୋ କଥାରେ ରାଜି ହେଇଯା। ବାହାରେ ତୋ ପେଟରେ ବଢୁଥିବା ଛୁଆଟାକୁ ଯଦି ବଞ୍ଚେଇ ରଖିବା ପାଇଁ ଚାହୁଁଛୁ ତାହେଲେ ମୋ କଥାରେ ରାଜି ହେଇଯା।
ନା, କେବେ ନୁହଁ।
ମାରା ଆଉ ଶୁଣ, ଏ ଛୁଆଟା ଯଦି ଜନ୍ମ ହେବ ଆଉ ତୋତେ ପଚାରିବ, ଏ ମା ମୋ ବାପ କିଏ, କି ଉତ୍ତର ଦେବୁ? କି ଉତ୍ତର ଦେବୁ ଲୋ?
ସେଇ ଗୋଟାଏ ଉତ୍ତର ପାଇବ ସେ। ତା ପ୍ରକୃତ ବାପା ହେଉଛି ସେଇ ସାଗର ଚରଣ।
ନାଇଁ ଲୋ, ସେଇ ସାଗରଟା ଆଉ ନାହିଁ, ସେ ସାଗରଟା ମରିଯାଇଛି।
ମିଛ କହୁଛୁ ତୁ, ମିଛ କହୁଛୁ। ମତେ ଏଠୁ ଭୁଲେଇ ଦେବା ପାଇଁ ତୁ ସେମିତି ମିଛ କହୁଛୁ।
ବୁଝିଲୁ?
ନା ନା ନା,
ମହାରାଣୀ ସତ କହୁଛି, ତୋର ସେଇ ପ୍ରେମ ଭଲ ପାଇବାଟାକୁ ସେଇ ସାଗରକୁ ମୁଁ ସବୁଦିନ ପାଇଁ ନିଜ ହାତରେ ମାରି ଦେଇ ଭଲ।
ଆଉ ପ୍ରାଣଟା ନ ଯିବା ପୂର୍ବରୁ ମୁଁ ବି ଟିକେ ସାହାଯ୍ୟ କରିଛି, ଗୋଡ଼ ହାତକୁ ଧରିଛି। ଆଉ
ତମେ ମାନେ ସେମିତି କୁହନି।
ତେଣୁ ମୋ କଥାରେ ରାଜି ହେଇଯା।
ଏ ସବୁ ଯେ ପର୍ଯ୍ୟନ୍ତ ବଞ୍ଚିଛି ସାଗରକୁ କିଛି କରିବନି।
ହଁ, ଶାମୁକା ସାଗର, ଶାମୁକା ବଞ୍ଚିଛି ମାନେ ସାଗର ବି ବଞ୍ଚିଛି। ତାହେଲେ ସତ କହୁଛି, ସେ ମରିଯାଇଛି।
ଆଜ୍ଞା ଆଜ୍ଞା ଅନେଇଲେ, ସିଏ କାହିଁକି ନା କହୁଛନ୍ତି ମୁଁ ଜାଣିପାରିଲି।
କଣ ପାଇଁ
କାହିଁକି ନା କହୁଛନ୍ତି ବୁଝିପାରୁନାହାନ୍ତି? ସେ ପେଟରେ ଛୁଆ ଅଛି ବୋଲି ଆପଣଙ୍କୁ ନା କହୁ।
ମାରିଦେବି ଛୁଆଟାକୁ,
ଛୁଆଟାକୁ ଯଦି ପେଟ ଭିତରେ ମାରିଦେବେ ବେଲେ ଗଛର ଆପଣଙ୍କର ଭବିଷ୍ୟତରେ ସେ ଗଛ ଭଲ କରି ସୁସ୍ଥ ସବଳ ଯଦି ଥବ, ଆଉ ଥରେ ଫଳ କି ଫୁଲ ନିଶ୍ଚୟ।
ମାରିଦେବି। ଆଉ ଏବେ ସେ ଛୁଆଟା ଦୁନିଆ ଦାଣ୍ଡ ଦେଖେଇବୁ କାହିଁକି?
କିନ୍ତୁ ଏଇ ଫଳଟାକୁ ଏଇନେ ନଷ୍ଟ କରିଦେବ।
ହଁ, ଏ ପେଟର ଛୁଆ ପେଟ ଭିତରେ ହିଁ ମରିବ, ମାରିଦେବି ଆଉ ମହାରାଣୀ ମାରିଦେବି।
ସେମିତି କିଛି କରିବିନି। ମୋ ସହିତ କରିପାରିବି।
ହଁ, ମାରିଦେବି। ଆଲୋ ମୋ ସୁନାଟା, ମୋ ଧନଟା, ମୋ ଗେଲୁଟା, ନଲୋ ମୋ କଥା ରାଜି ହେଇଯା, ସେ ଛୁଆଟାକୁ ମାରିବିନି।
କଣ ଅପରାଧ କରିଛି ତାକୁ ମାରୁଛୁ?
ଏବେ କୋଉଟା ନେଇଲ ନାରୀ?
ଏଇଟା ଦେଖାଯାଉ ତତେ?
ଏବେ ସେଇଟା ହଉଛି ମୋ ସ୍ତ୍ରୀ।
ତୋ ସ୍ତ୍ରୀ।
ମୋ ସ୍ତ୍ରୀକୁ ମୁଁ ଯାହା କଲି, ମୋ ସ୍ତ୍ରୀ ଉପରେ ମୋର ଅଧିକାର ଅଛି।
କଣ ହେଲା? ହଁ, ତୋର ତ ବହୁତ ଅଧିକାର ଅଛି।
ହଁ,
ଆଉ ଆରେ, ଯିଏ ନିଜ ସ୍ତ୍ରୀକି ସମ୍ମାନ ଦେଇ ଶିଖେନି, ସେ କାହାରି ସ୍ୱାମୀ ହୁଏ ନା।
ଆରେ ସେମିତିଆ ସ୍ତ୍ରୀକୁ ସମ୍ମାନ ଦିଆଯାଏ।
କୋଉ ଭଳିଆ ସ୍ତ୍ରୀ?
ଏଥିରେ ମୋ ସହିତ ସବୁବେଳେ ଝଗଡ଼ା କରୁଛି, ଆଜି ଶଳା ଧରା ପଡ଼ିଲା। ଏ ଶଙ୍କା, ନାଇଁ ଲୋ, ଭୁଲ ହେଇଗଲା, ଯାହା ହବାର କଥା ହେଲା, ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ।
ଏ ନାନୀ, ନାନୀ ବା, ଏଇଟା ମାଟା ପଠେଇ ଦେଇଛି ମାଛ ମୁଣ୍ଡି। ୟାକୁ ଯଦି ତରକାରୀ କରିବୁ, ମୋ ଶଳା ଆଉ ମୁଁ ଖାଇବା। ଆଉ
ଅରେ ଚଣ୍ଡାଳ, ଏଠି ତ ଭଉଣୀ ଆଉ ଏଠି ତ ଭେଣୀ।
ମୋ ବଡ଼ ଭଉଣୀ, ଏଇଟା ଶଳା।
ତ ଭଉଣୀକୁ ତ ଭେଣୀଟା ପିଟୁଛୁ, ତୁ ଶଳା ଦେଖୁଛୁ?
ସେଇଟା ତାଙ୍କ ଘର ଭିତିରିଆ କଥା। ଯଦି କୋଉ ଜଣ ଲୋକ ଯଦି ମଧ୍ୟସ୍ଥି କରିବେ ସେ ଭିତରେ, ହେଲେ ସେ ମଧ୍ୟସ୍ଥ ଆଗ ମାଡ଼ ହେଇଯିବ। ଆଗେ ତାଙ୍କର ସ୍ୱାମୀ ଭିତରେ ଝଗଡ଼ା ହେଇଛି, କାଲିକୁ ଶଳା ସୁତୁରା ହେଇକରି ଯାହା ଘର ସିଏ ହବ।
ବହୁତ କଥା କହୁଛୁ ତୁ।
ଏ ଶଳା,
ଚୁପ୍ ହେଇଯା।
ଏଇ, କାହାକୁ ଶଳା କହୁଛୁ?
ଚାଲ ଯିବା, ପଳେଇବା। ତୁମେ ମୋର ଶଳା,
ହଁ, ଏବେ ଏଇଟା ତୋ ଭଉଣୀ ପରା।
ସେଇଟା ମୋର ବଡ଼ ଭଉଣୀ, ତୁମେ ମୋର ଶଳା।
ଏବେ ତୁ ମୋର ଶଳା ହେବୁ,
କିଏ ମୂର୍ଖ କହିଲା ଅପକାଣ୍ଡି କାଳିଦାସ? ଭଉଣୀ ତୁମେ ଦେଇଛ ନା ମୁଁ ଦେଇଛି ତୁମକୁ?
ତୁ ଦେଇଛୁ।
ହେ, ତେଣୁକରି ତୁମେ ମୋର ଶଳା। ହେ ସଜ୍ଜନ ମଣ୍ଡଳୀ, ତୁମେ ନିଜେ ବିଚାର କରନ୍ତୁ। ହେ ପ୍ରଭୁ, ତୁମ ଘରେ ବି ବଡ଼ ଭଉଣୀ ଅଛନ୍ତି। ତୁମର ବଡ଼ ଭଉଣୀର ସ୍ୱାମୀ ଇନ ଲ, ତା ମାନେ ତା ଗେରସ୍ତ, ତା ସ୍ୱାମୀକୁ ତୁମେ କଣ ଡାକ? ଶଳା। ଶଳା ଡାକ ନାହିଁ? ତୁମର ବଡ଼ ଭଉଣୀର ତା ସ୍ୱାମୀକୁ ଶଳା ଡାକ ନା ନାହିଁ? ତେଣୁକରି ଇଏ ବି ମୋର ଶଳା ଏଇନେ ପଡ଼ିବ।
ଆରେ, ତୋର ଶଳା ଭଳି ବହୁତ ହେଇଗଲା।
ଏ ମାମୁଁ, ଆପଣ ଯାଆନ୍ତୁ, ଆପଣ
ଆରେ,
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ଯାଆନ୍ତୁ, ଆମେ ଘରକୁ ଯାଉଛୁ।
ହଁ, ଯାଅ।
ସ୍ୱାମୀ ସ୍ତ୍ରୀ ବୋଲି ଛାଡ଼ି ଯାଉଛି, ଆଉ ତା ନହେଲେ ଶଳା ଦେଖିଥାନ୍ତୁ।
ଆଉ ଛାଡ଼ିବ ନା? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ।
ହଁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏମିତି ଦୁଃଖ।
ହଉ, ଠିକ ଅଛି, ତୋ ସ୍ତ୍ରୀକୁ ଏଠି ନେଇ ପଳେଇବି।
ଆପଣ ଯାଆନ୍ତୁ।
ଆଉ ଶଳା କେବେ ଦେଖିବି ତାହେଲେ ତୋତେ।
ପଳା ଯାଅ।
କିଛି ହେବନି, ଏଇନେ ଭୁଲ ବୁଝାମଣା ହେଇଗଲା, ଘରକୁ ଗଲେ ସଫାସୁତୁରା ହେଇଯିବ।
ଏ ନାନୀ, ଚାଲ ପଳେଇବା, ପଳେଇବା।
ବାବୁନା, ତମେ ମତେ ଏଠି ଛାଡ଼ି ଯାଅନି, ଏଠି ଛାଡ଼ି ଯାଅ
କାଇଁ ଏ ଶଳା ଚିହ୍ନା ନାହିଁ ଜଣା ନାହିଁ, ଦେଖ ପରପୁରୁଷ ଦେଖିକି ଏସି ହେଇଯାଉଛୁ।
ଏ କାଇଁ ମତେ ତୁ ଅପମାନ କରିବାକୁ ଯାଉଛୁ ଲୋ?
ମତେ ମାରିଦେବେ। ମୁଁ ତ ବାପାକୁ ଧରିଛି
ନାଇଁ ଲୋ, କାଇଁ ମାରିବା? ନାଇଁ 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 ବାବୁ, ନାଇଁ। ଏ ମୋ ସୁନାଟା, ମୋ ଧନଟା, ମୋ ଗେଲୁଟା ମୋ ସହିତ ଯିବ ନା ଆଉ।
ବାବୁ, ମୁଁ ତୁମ ଗୋଡ଼ ଧରୁଛି, ମତେ ବଞ୍ଚାଅ, ମତେ ରକ୍ଷା କର ବାବୁ, ନହେଲେ ଏମାନେ ମତେ ମାରିଦେବେ।
ହଁ, ଚାଲ। ଏ
ମାଲୋ, ଆରେ ସେମାନେ ଯାହା କହିଲେ ତାହା କଣ ସତ ଲୋ ମା?
ବାବୁ, ନା ବାବୁ ନା, ସେମାନେ ଯାହା ସବୁ କହିଗଲେ ସମ୍ପୂର୍ଣ୍ଣ ଭାବରେ ମିଛ। ପ୍ରକୃତରେ ସେମାନେ ହେଉଛନ୍ତି ଆମ ରାଜ୍ୟ ସେନାପତି ଦିଗ୍ବିଜୟ ସିଂ, ଆଉ ଅନ୍ୟ ଜଣେ ହେଉଛି ଆମ ଘର ଗୋମାତା ଚଟପଟ। ଦିନକର କଥା ବାବୁ, ଏଇ ପାଖ ନିକଟ ଅରଣ୍ୟକୁ ମା ମଙ୍ଗଳାକୁ ମୁଁ ଦର୍ଶନ କରିବା ପାଇଁ ଆସିଥାଏ। ଆଉ ସେଦିନ ମୋ ସୌନ୍ଦର୍ଯ୍ୟରେ ଲାଳାୟିତ ହେଇ ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରେ। ହେଲେ ସେଦିନ ବାବୁ ଜଣେ ଦସ୍ୟୁ ଆସି ମତେ ରକ୍ଷା କରିଥିଲେ।
ଦସ୍ୟୁ ପୁଅ?
ହଁ ବାବୁ, ଆଉ ସେଇ ଦସ୍ୟୁ ପୁଅକୁ ମୁଁ ଭଲ ପାଇ ଯାଇଥିଲି, ଆମେ ଦୁହେଁ ଦୁହିଁକୁ ଭଲ ପାଇ ଯାଇଥିଲେ। ହେଲେ ସେ କଥା ସେ ଦୁଇ ଜଣ ଜାଣିପାରି ଯାଇକି ମୋ ବାପାଙ୍କୁ ଜଣେଇଦେଲେ। ହେଲେ ମୋ ବାପା ମୋ ପ୍ରେମ ଭଲ ପାଇବାକୁ ବୁଝେଇ ପାରିଲେନି, ଆଉ ମତେ ମୋ ବାପା ରାଜ୍ୟରୁ ନିର୍ବାସିତ କରିଛନ୍ତି।
ବହୁତ ଅନ୍ୟାୟ ହେଇଛି ଲୋ ମା, ତୋର ପ୍ରତି ବହୁତ ଅନ୍ୟାୟ ହେଇଛି।
ବାବୁ,
ହଁ ଲୋ ମା, ଏମିତି କରିବାର ନଥିଲା। ହେଲେ ମା, ତୁ ଯାହାକୁ ଭଲ ପାଉଛୁ ମା, ସେ ପୁଅଟା ଗଲା କୁଆଡ଼େ?
ବାବୁ, ତାଙ୍କୁ ଖୋଜି ଖୋଜି ଆଜି ମୁଁ ଏଠି, ଆଜକୁ 7-8 ମାସ ହେଇଯିବ ତାକୁ କେବଳ ଖୋଜି ଚାଲିଛି। ହେଲେ ତାଙ୍କର କିଛି ବି ଠିକଣା ମୋ ପାଖରେ ନାହିଁ, କିଛି ବି ନାହିଁ ବାବୁ।
ଠିକ ଅଛି ଲୋ ମା, ହେଲେ ସେ ପୁଅର ନାଁ କଣ କହିଲୁ ମା? ମୁଁ ତ ଏଇ ଜଙ୍ଗଲରେ ବୁଲାବୁଲି କରୁଛି, ତାକୁ ଯଦି କୋଉଠି ପାଇବି ତାକୁ ନେଇକି ଆସିବି ମା।
ବାବୁ, ତମେ ସତ କହୁଛ?
ହଁ ଲୋ ମା। ମୁଁ ସତ କହୁଛି ଲୋ ମା।
ମତେ ସାହାଯ୍ୟ କରିବ?
ନିଶ୍ଚୟ ସାହାଯ୍ୟ କରିବି, କାହିଁକି ନୁହଁ?
ତାହେଲେ କହିବି ବାବୁ, ତାଙ୍କରି ନା ତମରି ଆଗରେ ମୁଁ ନିଶ୍ଚୟ କହିବି।
କହିଦେ ମା, କହିଦେ ମା, କହିଦେ।
ବାବୁ, ମୁଁ ଯାହାକୁ ପ୍ରଥମ ଦେଖାରେ ଭଲ ପାଇଲି, ପ୍ରଥମ ଦେଖାରେ ଏଇ ଦେହଟାକୁ ମୁଁ ତାଙ୍କୁ ଦାନ କରେଇଥିଲି, ସିଏ ମୋ ପ୍ରଥମ ଦେଖାର ପ୍ରଥମ ଭଲ ପାଇବା।
ସିଏ ମୋ ସାଗର ଚରଣ।
କଣ କହିଲୁ? ସାଗର? ସାଗର ମୋ ପୁଅ। ତାପରେ ବୁଝିଗଲି, ସେଦିନ ମଙ୍ଗଳା ଦର୍ଶନ ଯାଇ ସାଗର କଣ ପାଇଁ ଘରକୁ ଫେରିନଥିଲା। ମୋ ପୁଅଟାକୁ ପ୍ରେମ ଜାଲରେ ଛନ୍ଦି ଦେଇଛୁ, କୋଉଠି ଲୁଚାଇ ଦେଇଛୁ ନା? ହେ ମା, ଦେଖ, ତତେ ମୁଁ କିଛି ବି କହିବିନି, ଆଉ କିଛି ବି କହିବିନି। ମୋ ପୁଅ କୋଉଠି ଅଛି? ମତେ ମୋ ପୁଅକୁ ଫେରିଦିଏ ମା।
ବାବୁ,
ତତେ ମୋ ହାତ ଯୋଡ଼ୁଛି, ନେଉରା ହଉଛି, ଅନେକ ଜାଗାରେ ଖୋଜୁଛି ମା, କୋଉଠି ହେଲେ ପାଉନି। ହେ ମା, କୋଉଠି ଅଛି ମୋ ପୁଅ? ମୋ ପୁଅକୁ ଫେରେଇଦେବୁ ନା ମା?
ବାବୁ, ସାଗର କୋଉଠି ଅଛନ୍ତି ମୁଁ ଜାଣିନି।
ଜାଣିଛୁ ନା ମା? ତୁ ଜାଣିଛୁ ନାଇଁ ନା ମା?
ନା, ମୁଁ ସତ କହୁଛି, ଜାଣିନି।
ଜାଣିଛୁ ତୁ, ଆଉ ମିଛ କଥା ମୋ ପାଖରେ କହୁଛୁ। ଠିକ, ତତେ ମୁଁ କହୁଛି, ତତେ ମୁଁ କିଛି ବି କହିବିନି, କିଛି ବି କହିବିନି ମା। ମୋର ପୁଅ ଦରକାର ଖାଲି। କହିଦେବ କୋଉଠି ଅଛି?
ବାବୁ, ମୁଁ ସତ କହୁଛି, ସାଗର କୋଉଠି ଅଛନ୍ତି ମୁଁ ଜାଣିନି।
ଜାଣିଛୁ ତୁ?
ନା
ତୁ ସବୁ ଜାଣି ମୋ ପାଖରେ ମିଛର ଅଭିନୟ କରୁଛୁ ନାଇଁ?
ବାବୁ,
ପାପ ଲାଗିବ ନା ମା, ମିଛ କହିବା ମହାପାପ। ଆଉ ଜାଣିଛୁ ତୁ ମତେ ମିଛ କହୁଛୁ। ହେ ମା, ନାରୀ ବୋଲି ସମ୍ମାନର ସହିତ କଥା ହଉଥିଲା ମା, ଆଉ ତା ନହେଲେ ମୁଁ କି ଜାଣିଛୁ, ଏ ଜଙ୍ଗଲରେ ରହୁଥିବା ଗୋଟାଏ ଦସ୍ୟୁ ମଣିଷ ହାଣିବା ଏ ଯାଏ ମୁଁ ଭୁଲିନି।
ବାବୁ, ବାବୁ,
କେବଳ ମୋ ପୁଅ ସାଗର ପାଇଁ, ମୋ ପୁଅ ସାଗର ପାଇଁ ଆଜି ଗୋଟେ ଭଲ ମଣିଷ ବଞ୍ଚିଛି। ତୁ ମତେ ବାଧ୍ୟ କରନା ଯେ ଆଉ ଗୋଟାଏ ମଣିଷକୁ ମାରିବା ପାଇଁ।
ବାବୁ,
ତେଣୁ ଭଲରେ କହୁଛି ମା, ମୋ ପୁଅଟାକୁ ମତେ ଫେରେଇ ଦେ।
ବାବୁ, ମୁଁ ଜାଣିନି।
ଜାଣିଛୁ ମା?
ନା, ମୁଁ ଜାଣିନି।
ଜାଣିଛୁ ତ? ସବୁ ଜାଣି ଶୁଣି ବାରମ୍ବାର ମୋ ପାଖରେ ତୁ ମିଛ ଅଭିନୟ କରୁଛୁ ନାଇଁ? ଏ ମା, ମୋ ପୁଅକୁ ଯଦି ନ ପାଇବେ ତାହେଲେ ମୁଁ ତ ମରିଯିବି, ଆଉ ତା ପୂର୍ବରୁ ମୁଁ ତତେ ମାରିଦେବି।
ବାବୁ,
ହେଇଯାଉ ପାପ, ମତେ ଲାଗିଯାଉ ନାରୀ ହତ୍ୟାର ପାପ, କିନ୍ତୁ ମୋ ପୁଅକୁ ନ ପାଇବି ତ କାହାରିକୁ ଛାଡ଼ିବିନି। ଯିଏ ମୋ ସାମ୍ନାକୁ ଆସିବ ତାକୁ ମାରିଦେବି, ତତେ ମାରିଦେବି, ମାରିଦେବି ତତେ, ମୁଁ ଏଇଠି ମାରିଦେବି।
ବାବୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ। ଆଉ ମତେ ମାରିଦେବା ସହିତ ଏଇ ମୋ ଗର୍ଭରେ ଯୋଉ ସନ୍ତାନ ଟିକକ ଅଛି, ସେଇ ସାଗର ଚରଣଙ୍କ ରକ୍ତ, ତାକୁ ମତେ ଏ ଦୁନିଆରେ ଆଲୋକ ଦେଖିବା ପୂର୍ବରୁ ମାରି ଦିଅନ୍ତୁ, ମାରି ଦିଅନ୍ତୁ। ସାଗରକୁ ଭଲ ପାଇଁ ମୁଁ ଅନେକ କଷ୍ଟ ସହିଲି, ଆଉ ସେ କଷ୍ଟ ସହିବାର ଧୈର୍ଯ୍ୟ ମୋର ନାହିଁ। କହୁଥିଲେ ନା ସାଗରଙ୍କ ବାପା ବୋଲି, ତମ ହାତରୁ ଯଦି ମୋ ଜୀବନ ଚାଲିଯାଏ ତାହେଲେ ମୁଁ ନିଜକୁ ନିଜେ ଧନ୍ୟ ମନେ କରିବି। ମାରିବେ ପରା ବାବୁ, ଠିଆ ହେଇ ରହିଲେ କଣ ପାଇଁ? ମାରିବେ ପରା, ଆରେ ମାରନ୍ତୁ ମତେ।
ଚୁପ୍ ହେଇଯା ଲୋ ମା, ଚୁପ୍ ହେଇଯା। ମତେ କ୍ଷମା କରିଦେବୁ ଲୋ ମା, ମତେ କ୍ଷମା କରିଦେବୁ।
ବାବୁ,
ସାଗରକୁ ନ ପାଇ ବିରକ୍ତରେ ତତେ ମୁଁ ବହୁତ କଥା କହିଦେଇଛି ଲୋ ମା।
ବାବୁ,
ହଁ ଲୋ ମା, ଆରେ ସାଗରକୁ ତ ନ ପାଇଲେ କିଛି କଥା ନାହିଁ, ହେଲେ ସାଗରର ସନ୍ତକ ତ ଗର୍ଭରେ ବଢୁଛି, ତାକୁ ଦେଖି ମୁଁ ବଞ୍ଚିଯିବି ଲୋ ମା, ବଞ୍ଚିଯିବି ମୁଁ।
ବାବୁ,
ବାବୁ କହିବୁନି ଲୋ ମା, ମତେ ବାବୁ କହିବୁନି, ମତେ ବାପା ବୋଲି ଡାକ, ବାପା।
ବାପା,
ହେ ମା,
ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ, ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ, ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି ଅଚିହ୍ନା ଜଣ ଅତିଥି।
ବାପା, ତମକୁ ତ ପାଇଲି, ହେଲେ ମୋ ସାଗର, ମୋ ସାଗରକୁ ପାଇବି କେମିତି? କେମିତି ପାଇବି ମୋ ସାଗରକୁ?
ପାଇବୁ ଲୋ ମା, ସାଗରକୁ ନିଶ୍ଚୟ ପାଇବୁ।
ହେଲେ ସେତେ ଦିନ ଯାଏ ଏ ଅଭାଗିନୀର ସାହାରା କିଏ ହବ? ଆଉ ମୋ ଏ ଗର୍ଭରେ ଯୋଉ ସନ୍ତାନଟି ଅଛି ତାରି ଦାୟିତ୍ୱ କିଏ ନେବ? ଆଉ ଏ ନିଛାଟିଆ ଜଙ୍ଗଲରେ କିଟି ମିଟି ଅନ୍ଧାରରେ କିଏ ହବ ବାପା, କିଏ ହବ ମୋ ଅଧା ରାତିର ସାଥୀ?
ମୁଁ ହେବି ତ ଅଧା ରାତିର ସାଥୀରେ ମା।
ସେ ତ ଅଧା ରାତିର ସାଥୀ।
ମୁଁ ହେବି ତ ଅଧା ରାତିର ସାଥୀ, ଆଉ ଦେଖେଇଦେବି ତ ଜୀବନର ଆଲୋକର ପଥ, ତ ଜୀବନର ଆଲୋକର ପଥରେ ମା।
ସେ ତ ଅଧା ରାତିର ସାଥୀ।
ବାବା।
ହେ ମା।
ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଚିହ୍ନା ଜଣା ଅତିଥି। ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ। ମନ ଝୁରେ ଲୁହ ଝରେ ନିଜର କଥା ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର କଥା ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଚିହ୍ନା ଜଣା ଅତିଥି। ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା।